ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଉପଲକ୍ଷେ ରାଜ୍ୟ ତମାମ ଆରମ୍ଭ ହୋଇଛି ଅର୍ପଣ ରଥ ପରିକ୍ରମା। ଉକ୍ତ କାର୍ଯ୍ୟକ୍ରମ ଅବସରରେ ଭଦ୍ରକ ଜିଲ୍ଲାର ଗାଁ ସହର ଗଳିକନ୍ଦି ଚଳଚଞ୍ଚଳ ହୋଇ ଉଠିଛି। ଜିଲ୍ଲାର 7ଟି ବ୍ଲକ 2ଟି ବିଜ୍ଞାପିତ ଅଞ୍ଚଳରେ ବୁଲୁଛି 76 ଅର୍ପଣ ରଥ। ଶଙ୍ଖ, ହୁଳହୁଳି, ସଂକୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ସବୁଠି ଦେଖିବାକୁ ମିଳୁଛି ଭକ୍ତିମୟ ପରିବେଶ। ଭଳିକି ଭଳି ଝୋଟି ଚିତାରେ ଝଲସୁଛି ଗାଁ ଦାଣ୍ଡ। ଭକ୍ତି ଓ ଶ୍ରଦ୍ଧାର ସହ ଏହାକୁ ସ୍ୱାଗତ କରିବା ସହ ଶ୍ରଦ୍ଧାଳୁ ଅକ୍ଷତ, ଗୁଆ ଓ ଅରୁଆ ଚାଉଳ ଅର୍ପଣ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ କାଉପୁର ସରପଞ୍ଚ ସୁଚିସ୍ମିତା ସାହୁ। ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଆମର ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛି। ଏଇ କାର୍ଯ୍ୟକ୍ରମଟି ଆମର ବହୁତ ସୁଚାରୁ ରୂପେ ପରିଚାଳିତ ବି ହୋଇଛି। ଆମ ଗାଁରେ ରଥ ବୁଲିବାରୁ ଲୋକମାନେ ସମସ୍ତେ ଧୂପ, ଦୀପ, ଅରୁଆ ଚାଉଳ, ଗୁଆ ଦେଇ ବହୁତ ଆଡ଼ମ୍ବର ସହିତ ସ୍ୱାଗତ କରିଛନ୍ତି। ଆଉ ଏଥିପାଇଁ ଆମ ଗ୍ରାମବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଗ୍ରାମ ପଞ୍ଚାୟତର ବାସିନ୍ଦା।
କ'ଣ କହିବେ ପୁଣ୍ୟ ଅର୍ପଣ ରଥ ବାହାରିଛି?
ଏ ରଥ ବିଷୟରେ କ'ଣ କହିବି? ଏ ରାଜ୍ୟ ସରକାରଙ୍କ ନବୀନ ପଟ୍ଟନାୟକଙ୍କର ବହୁତ ଭଲ ପ୍ରୋଗ୍ରାମ ଗୋଟେ। ଘର ଘରିକା ରଥ ବୁଲିଲା ଏବଂ ଏ ପରିକ୍ରମା ଦିବସ ପାଇଁ ଗୋଟିଏ ଗୁଆ ମୁଠା ଚାଉଳ ଆମେ କଲେକ୍ସନ୍ କଲୁ। ଲୋକଙ୍କର ଏତେ ଆଦର, ଆମକୁ ଆଖିରୁ କାନ୍ଦ ଆସିଯାଉଥିଲା। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି ଘରକୁ ରଥ ଯାଇଛି। ଲୋକମାନେ ରାସ୍ତାରେ ରଥ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି, ଗାଡ଼ି ଅଟକେଇଛନ୍ତି ବହୁତ ଆଦରରେ।
କେତେ ଦିନ ଧରି ଚାଲିଥିଲା ରଥ?
ଆମର ଇଏ 6-7 ତାରିଖରୁ ଚାଲିଛି ଆଜି ପର୍ଯ୍ୟନ୍ତ। ଆଜି ବି ଗୋଟେ ବିରାଟ କାର୍ଯ୍ୟକ୍ରମ ଅଛି। ପ୍ରତ୍ୟେକ ପଞ୍ଚାୟତରେ ଆଜି ଆମର ବହୁତ ଲୋକ ସମାଗମ ହେଉଛନ୍ତି।